4 ନମ୍ବର, 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛ ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ ଓ ଛ ବିନ୍ଦୁରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ ଛ ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଜ କୋଣର ପରିମାଣ ଓ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମାପ। ଆମେ 7.4 ସେମି ଦୈର୍ଘ୍ୟର ଚ ଛ ରେଖାଖଣ୍ଡ ଅଙ୍କନ କରିବା। ଆମେ ସ୍କେଲ୍ ସାହାଯ୍ୟରେ 7.4 ସେମିର ରେଖାଖଣ୍ଡ ଅଙ୍କନ କଲେ। ଏହାର ନାମ ଦେବା ଚ ଏବଂ ଛ ରେଖାଖଣ୍ଡ। ଚ ବିନ୍ଦୁରେ ଆମେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବା। ପ୍ରୋଟ୍ରାକ୍ଟରକୁ ନେବା, ଚ ବିନ୍ଦୁ ଉପରେ ରଖିବା, 60 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ଏହାକୁ ଏବେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଆମେ ଯୋଡ଼ି ନେଲେ। ଏବେ 6 ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ୟାକୁ ମଧ୍ୟ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏବେ ଆମେ ଦୁଇଟି ରଶ୍ମିର ଛେଦ ବିନ୍ଦୁର ନାମ ଦେବା ଗ। ଆମର କ ନାମ ଦେବା ଜ। ଏବେ ଆମର ଚ ଛ ଜ ତ୍ରିଭୁଜ ଅଙ୍କନ ହୋଇଗଲା। ଏବେ ଆମେ ଜର ଜ କୋଣର ପରିମାଣ ମାପିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଜ କୋଣର ପରିମାଣ ମାପିବା। ଆମର ଜ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ଚ କୋଣର ପରିମାଣ 60 ଡିଗ୍ରୀ, ଛ କୋଣର ପରିମାଣ 60 ଡିଗ୍ରୀ ଏବଂ ଜ କୋଣର ପରିମାଣ ମଧ୍ୟ 60 ଡିଗ୍ରୀ। ଏବେ ଆମେ ଚ ଜାଣିଛନ୍ତି, ଚ ଛ ରେଖାଖଣ୍ଡର ଦୈର୍ଘ୍ୟ 7.4 ସେମି। ଏବେ ଆମେ ଚ ଏବଂ ଜ ବାହୁର ରେଖାଖଣ୍ଡ ମାପିବା, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଚ ଏବଂ ଜର ଚ ଛ ବାହୁର ଦୈର୍ଘ୍ୟ 7.4 ସେମି। ଏବେ ଆମେ ଛ ଏବଂ ଜର ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଏହାର ଦୈର୍ଘ୍ୟ ମଧ୍ୟ 7.4 ସେମି। ଏହି ଚ ଛ ଜ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ତେଣୁ ଏହା ଏକ ସମବାହୁ ତ୍ରିଭୁଜ। 5 ନମ୍ବର, ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହାର କୋଣ ତିନୋଟିକୁ ମାପି ଲେଖ। ଆମେ ବର୍ତ୍ତମାନ ଯେକୌଣସି ମାପର ଏକ ବାହୁ ଅଙ୍କନ କରିବା। ଆମେ ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଯେକୌଣସି ମାପର ଏକ ରେଖାଖଣ୍ଡ ଅଙ୍କନ କଲେ। ଏହାର ନାମ ଦେଲେ କ ଏବଂ ଖ। ବର୍ତ୍ତମାନ ଆମେ ପ୍ରୋଟ୍ରାକ୍ଟର ନେଇ କ ବିନ୍ଦୁ ଉପରେ 45 ଡିଗ୍ରୀ ଏକ କୋଣ ଅଙ୍କନ କରିବା। 45 ଡିଗ୍ରୀ କୋଣ ଅଙ୍କନ କଲେ। ଏବେ ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। କ ବିନ୍ଦୁ ଉପରେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିନେଲେ। ଏବେ ଆମେ ଖ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବା। ଏହାକୁ ମଧ୍ୟ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏହାକୁ ଆମେ ସ୍କେଲ୍ ସାହାଯ୍ୟରେ ଗାର ଟାଣି ଜଣେଇଲେ। ଏବେ ଆମେ ଏହି ବିନ୍ଦୁର ନାମ ଦେଲେ ଗ।
କ ଖ ଗ ତ୍ରିଭୁଜ ଆମର ଅଙ୍କନ ହୋଇଗଲା। ଖର ପରିମାଣ 45 ଡିଗ୍ରୀ। ଏବେ ଆମେ କ ଖର ଦୈର୍ଘ୍ୟ ମାପି ନେବା। କ ଖ ବାହୁର ଦୈର୍ଘ୍ୟ 6 ସେମି। କ ଏବଂ ଗର ବାହୁର ଦୈର୍ଘ୍ୟ ମାପିବା। କ ଏବଂ ଗ ବାହୁର ଦୈର୍ଘ୍ୟ 4.4 ସେମି। ଗ ଖ ବାହୁର ଦୈର୍ଘ୍ୟ ମାପି ନେବା। ଗ ଖ ବାହୁର ଦୈର୍ଘ୍ୟ ମଧ୍ୟ 4.4 ସେମି। ଏବେ ଆମେ ଦେଖିବା କ ଗ ବାହୁର ଦୈର୍ଘ୍ୟ 4.4 ସେମି ଏବଂ ଗ ଖ ବାହୁର ଦୈର୍ଘ୍ୟ 4.4 ସେମି। ଆମେ ଜାଣିଛନ୍ତି, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏହି ତ୍ରିଭୁଜ ଆମର କ ଗ ବାହୁର ଦୈର୍ଘ୍ୟ ସମାନ ଖ ଗ ବାହୁର ଦୈର୍ଘ୍ୟ। କ ଗ ବାହୁର ଦୈର୍ଘ୍ୟ ସମାନ ଖ ଗ ବାହୁର ଦୈର୍ଘ୍ୟ। ତେଣୁ କ ଖ ଗ ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ଏବେ ଆମେ ଗ କୋଣର ପରିମାଣ ମାପିବା। ଗ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ। କ କୋଣର ପରିମାଣ 45 ଡିଗ୍ରୀ, ଖ କୋଣର ପରିମାଣ 45 ଡିଗ୍ରୀ ଏବଂ ଗ କୋଣର ପରିମାଣ 90 ଡିଗ୍ରୀ। 6 ନମ୍ବର, 8.4 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟିଏ ସୂକ୍ଷ୍ମକୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କର। କ କୋଣ ଏବଂ ଖ କୋଣର ପରିମାଣ ମାପ। ଏବେ କହ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜଣାଥିବା ଦରକାର? ସାହାଯ୍ୟରେ 8.4 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କରିବା। 8.4 ସେମିର ଆମ ରେଖାଖଣ୍ଡ ଅଙ୍କନ କଲେ ଏହାର ନାମ ଦେବା କ ଏବଂ ଖ। କ ବିନ୍ଦୁରେ ଆମେ ସୂକ୍ଷ୍ମ କୋଣଟିଏ ଅଙ୍କନ କରିବା। ଆମେ ଜାଣିଛନ୍ତି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାହା ସୂକ୍ଷ୍ମ କୋଣ। ଆମେ ବର୍ତ୍ତମାନ କ ବିନ୍ଦୁ ଉପରେ ଏକ 45 ଡିଗ୍ରୀ କୋଣର ସୂକ୍ଷ୍ମ କୋଣଟିଏ ଅଙ୍କନ କରିବା। ଆମେ କ ବିନ୍ଦୁରେ 45 ଡିଗ୍ରୀର କୋଣଟିଏ ଅଙ୍କନ କଲେ। ଏବେ ଆମେ ଖ ବିନ୍ଦୁରେ ସ୍ଥୂଳ କୋଣଟିଏ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ନେବା ଏବଂ ଖ ବିନ୍ଦୁ ଉପରେ ରଖିବା। ଆମେ ଜାଣିଛନ୍ତି ଯେ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା, ତାହା ଏକ ସ୍ଥୂଳ କୋଣ। ଆମେ ଖ ବିନ୍ଦୁରେ ଏକ 120 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ଖ ବିନ୍ଦୁରେ ଏକ 100 ଡିଗ୍ରୀର କୋଣ ଅଙ୍କନ କରିବା। ଏବେ ଏହାକୁ ସ୍କେଲ ସାହାଯ୍ୟରେ ଯୋଡ଼ିଦେବା। ଆମେ ଏବେ ଏହାକୁ ଯୋଡ଼ି ନେଲେ, ଖ ବିନ୍ଦୁକୁ ଯୋଡ଼ି ନେଲେ। ଆମେ ଏହି ଛେଦ ବିନ୍ଦୁର ନାମ ଦେବା ଗ। କ ଖ ଗ ତ୍ରିଭୁଜ ଆମର ଅଙ୍କନ ହେଇଗଲା। କ କୋଣର ପରିମାଣ 45 ଡିଗ୍ରୀ, ଖ କୋଣର ପରିମାଣ 100 ଡିଗ୍ରୀ। ଏବେ ଆମେ ଗ କୋଣର ପରିମାଣ ମାପିବା। ଏବେ ଆମେ ଗ କୋଣର ପରିମାଣ ମାପିଲେ। ଗ କୋଣର ପରିମାଣ 35 ଡିଗ୍ରୀ। ଗ କୋଣର ପରିମାଣ 35 ଡିଗ୍ରୀ। କ, ଖ, ଗ ତ୍ରିଭୁଜ। କ କୋଣର ପରିମାଣ 45 ଡିଗ୍ରୀ, ଖ କୋଣର ପରିମାଣ 100 ଡିଗ୍ରୀ ଏବଂ ଗ କୋଣର ପରିମାଣ 35 ଡିଗ୍ରୀ। ଏବେ ଆମେ ଜାଣିଲେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ ଦୁଇଟି ମାପ ଜଣାଥିବା ଦରକାର।